ଦେଖନ୍ତୁ, ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ପୁରୀ ସଦର ଥାନା ଠାରୁ ମାତ୍ର କେଇ ମିଟର ଦୂରରେ ରହିଛି ବାଟ ଗାଁ ଏବଂ ବାଟ ଗାଁରେ ବାଣ ତିଆରି କାରଖାନା ଚାଲିଥିଲା, ଯାହାକି ଜାଣିପାରୁନଥିଲେ ବାଟ ମାନେ ସଦର ଥାନାର ଆଇଆଇସି ଏବଂ ସଦର ଥାନାର କର୍ମଚାରୀମାନେ। ଯେଉଁଠି ବିସ୍ଫୋରଣ ଘଟିଲା ଏବଂ 3 ଜଣ ଆହତ ହେଲେ। 3 ଜଣ ଆହତଙ୍କୁ ଜଣକୁ ଗୁଲା ରାଉତଙ୍କୁ ପଠାଗଲା କଟକ ବଡ଼ ଡାକ୍ତରଖାନା, ଯେଉଁଠି ତାଙ୍କର ମୃତ୍ୟୁ ଘଟିଲା ଏବଂ ସଞ୍ଜୟ ଜେନାଙ୍କୁ ଏମ୍ସ ହସ୍ପିଟାଲ ପଠାଗଲା ଏବଂ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଲା। ଯେଉଁ ଗୋଲ୍ଡେନ୍ ଆୱାର କୁହାଯାଉଛି, ସେ ଗୋଲ୍ଡେନ୍ ଆୱାର ଯେଉଁଠିକି ସେମାନେ ପାଇପାରିଲେ ନାହିଁ, ଯେଉଁଠି ପୁରୀରେ ବର୍ନ ୟୁନିଟ୍ ନାହିଁ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଏଭଳି ଏକ ସ୍ଥଳରେ ଯେଉଁଠି ବାଣ ତିଆରି କରାଯାଉଛି, ସେ ବାଣ ତିଆରି କରାଯାଉଥିବା ସମ୍ପର୍କରେ କେମିତି ପୁରୀ ସଦର ଥାନା ଆଇଆଇସିଙ୍କ ପାଖରେ ସୂଚନା ନଥିଲା ଏବଂ ଯେଉଁଠି 3 ଜଣ ଆହତ ହେଲେ ଏବଂ 2 ଜଣଙ୍କର ମୃତ୍ୟୁ ଘଟିଲା। ମୁଁ ଆପଣଙ୍କୁ ଟିକେ ସୂଚେଇ ଦେବାକୁ ଚାହେଁ, ନରେନ୍ଦ୍ର ପୁଷ୍କରଣୀ ବାଣ ବିସ୍ଫୋରଣ ଘଟଣା, 17 ଜଣଙ୍କର ଜୀବନ ଚାଲିଗଲା। କାହାର ବାପା ଚାଲିଗଲା, କାହାର ପୁଅ ଚାଲିଗଲା, କାହାର ନାତି ଚାଲିଗଲା ଏବଂ ନାତୁଣୀ ଚାଲିଗଲେ। ଏଭଳି ଏକ ଘଟଣା କିଛି ଦିନ ତଳେ ଘଟିଥିଲା, ଯେଉଁଠିକି କୁମ୍ଭାରପଡ଼ା ଥାନା ପୋଲିସ କୁହନ୍ତୁ ଏବଂ ଭଉଁରୀ ତିଥି, କାରଣ ଚନ୍ଦନ ଯାତ୍ରା ସମୟରେ ସେ ସମୟରେ ବାଣ ମାନେ ହଜାର ହଜାର ଟଙ୍କାର ବାଣ କିଭଳି ଭାବେ ନରେନ୍ଦ୍ର ପୁଷ୍କରଣୀକି ଗଲା ଏବଂ ସେଠି ବାଣ ଫୁଟାଗଲା ଏବଂ ସେ ପୁଷ୍କରଣୀରେ ମାନେ ଶହ ଶହ ପୋଲିସ କର୍ମଚାରୀ ମୁତୟନ ଥିଲେ, କିନ୍ତୁ କେଉଁଠି ନା କେଉଁଠି କିଛି ଜାଣିପାରିଲେ ନାହିଁ। ବାଣ ବିସ୍ଫୋରଣରେ 17 ଜଣଙ୍କ ଜୀବନ ଚାଲିଗଲା ଏବଂ ଏବେ ତଦନ୍ତ ଶୂନ, କାରଣ ତଦନ୍ତ ହୋଇସାରିଲା ପରେ ମଧ୍ୟ କୌଣସି ପ୍ରକାର ସୂଚନା ନାହିଁ। ଆମ ସହିତ ପୁରୀର ଏସ୍ପି ବିନୀତ ଅଗ୍ରୱାଲ ସାର୍ ଯୋଡ଼ି ହେଇଗଲେଣି। ସାର୍, ଗୋଟେ ଦୁଃଖଦ ଘଟଣା ଘଟିଥିଲା, ବାଣ ବିସ୍ଫୋରଣ ନରେନ୍ଦ୍ର ପୁଷ୍କରଣୀ। ସେ ସମୟରେ ଯଦି ବା ଆପଣ ନଥିଲେ, କିନ୍ତୁ ନିଶ୍ଚିତ ଶୁଣିଥିବେ। ଏବେ 2 ଜଣଙ୍କ ଜୀବନ ଚାଲିଗଲା। ସଦର ଥାନା ଠାରୁ ମାତ୍ର କେଇ ମିଟର ଦୂରରେ ବାଟଗାଁ ଏବଂ ଥାନା ଅଧିକାରୀଙ୍କ ପାଖରେ କ'ଣ ଖବର ନଥିଲା ସାର୍ ଯେ ସେଠି ବାଣ ତିଆରି କରାଯାଉଛି?
ଆଜ୍ଞା ଦେଖନ୍ତୁ, ଇଏ ଘଟଣାକୁ ନେଇକି ଆମର ଥାନାରେ କେସ୍ ରେଜିଷ୍ଟ୍ରେସନ କରାହେଇଛି ଆଣ୍ଡ ତାର ସବୁ ଦିଗରୁ ଆମେ ପ୍ରପର ଇନଭେଷ୍ଟିଗେସନ କରୁଛୁ। ଯେଉଁ ଦୋଷୀ ଥିବ ତାର ଅଗେନଷ୍ଟରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ସାର୍, ବାଣ ବିସ୍ଫୋରଣ ହେଲା, ବାଣ ତିଆରି କରାଯାଉଥିଲା, ଯିଏ ତିଆରି କରୁଥିଲା ତ ସିଏ ବି ଦୋଷୀ ଏବଂ ଗ୍ରାମର କେଉଁ ଲୋକ ତାକୁ ପ୍ରୋତ୍ସାହନ ଦେଉଥିଲା ସିଏ ମଧ୍ୟ ତଦନ୍ତରେ ଆସିବ ଏବଂ ତା ସହିତ ତଦନ୍ତ କରାଯିବ କି? ଏବଂ ଥାନା ଅଧିକାରୀମାନେ କାହିଁକି ଜାଣିପାରୁନଥିଲେ ଯେ ସେଇ ଜାଗାରେ ବାଣ ତିଆରି କରାଯାଉଥିଲା? ବାଣ ତ ଗୋଟେ ଦିନରେ ତିଆରି କରାଯିବନି, ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ବାଣ କିଣିବା ପାଇଁ ଲୋକ ମଧ୍ୟ ଯାଉଥିଲେ। ସାର୍,
ଆପଣ ଆମେ ଦୁଇଟା ଯାକ ଆଙ୍ଗଲରୁ ତାକୁ ପ୍ରପରଲି ଭେରିଫାଏ କରିବୁ। ଏକ ତ ଯେଉଁ ବି ମାନେ ବାଣ ଯେଉଁ ତିଆରି ହେଉଥିଲା, ସେଇଥିରେ ଯେଉଁମାନଙ୍କର ଭୂମିକା ରହୁଛି ସେମାନଙ୍କୁ ଆଇଡେଣ୍ଟିଫାଏ କରାହେଇଛି, ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଣ୍ଡ ଆମର ଇଏ ଯେଉଁ ରହିଲା କି ମାନେ ଯଦି ମାନେ
ଥାନା
ଥାନା ବାଲା ଯେଉଁ ଜିନିଷ ଅଛି ତାକୁ ମଧ୍ୟ ଆମେ ଏନକ୍ୱାରି କରିବୁ, ଆମେ ଚେକ୍ କରିବୁ କି ମାନେ ଆମ ତରଫରୁ ଯଦି କିଛି ଲ୍ୟାପ୍ସ ରହିଛି ତ।
ସାର୍, ଇନକ୍ୱାରି ଆରମ୍ଭ ହେଲାଣି କି? କାରଣ ଗତକାଲି ସନ୍ଧ୍ୟା ସମୟରେ ଜଣଙ୍କର ମୃତ୍ୟୁ ଘଟିଲା ଏବଂ ବିଳମ୍ବିତ ରାତ୍ରରେ ସଞ୍ଜୟ ଜେନାଙ୍କର ମୃତ୍ୟୁ ଘଟିଲା ଏବଂ ଗୁଲା ରାଉତଙ୍କର ମୃତ୍ୟୁ କଟକରେ ଘଟିଲା। ଏବେ ଇନକ୍ୱାରି ଆରମ୍ଭ ହେଲାଣି କି? ଥାନା ଆଇଆଇସିଙ୍କି ପଚରାଗଲାଣି କି ଯେ ଥାନାଠାରୁ ମାତ୍ର କେଇ ମିଟର ଦୂରରେ ବାଟ ଗାଁ, ସେଠି ବିସ୍ଫୋରଣ ହେଉଛି, ଆପଣଙ୍କ ପାଖରେ ନଲେଜ ଥିଲା ନା ନାହିଁ?
କେସ୍ର ଇନଭେଷ୍ଟିଗେସନ ଚାଲିଛି ଆଜ୍ଞା, କେସ୍ର ଇନଭେଷ୍ଟିଗେସନ ପ୍ରପରଲି ହେଇଯାଉ, ସେଇଥିରେ ସବୁ ଯାକ ତଥ୍ୟ ସାମ୍ନାକୁ ଆସିବ। Subsequently legal action will be taken against the accused person.
Sir, ସେ ପ୍ରଶାସନିକ ଗୋଟେ ୱିଙ୍ଗସର ଆପଣ ମଧ୍ୟ ଜଣେ ଅଙ୍ଗୀକାର ଏବଂ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ନ ୟୁନିଟ୍ଟେ ପୁରୀରେ ନାହିଁ ଏବଂ ଗୋଲ୍ଡେନ୍ ଆୱାର ସମ୍ପର୍କରେ ସାର୍ ଆପଣ ଜାଣିଥିବେ ଯେ ଗୋଲ୍ଡେନ୍ ଆୱାର ଥରେ ଚାଲିଗଲେ ଜଣଙ୍କର ମୃତ୍ୟୁ ଘଟିଯାଏ। ଏବଂ ବର୍ନ ୟୁନିଟ୍ ବାବଦରେ କିଛି ଜିଲ୍ଲା ପ୍ରଶାସନ ସହିତ କିଛି ବାର୍ତ୍ତାଳାପ କଲେଣି? କାରଣ ସବୁ ସମୟରେ ପୋଲିସ ହିଁ ଦୋଷୀ ହେଇଯାଏ, କାରଣ କେଉଁଠି ନା କେଉଁଠି ଏଇ ବିସ୍ଫୋରଣ ହେଉ, କେଉଁଠି ନା କେଉଁଠି ହସ୍ପିଟାଲରେ ଯଦି ଏସବୁ ୟୁନିଟ୍ ହେଇପାରନ୍ତା, ଯାହାଫଳରେ ଗୋଲ୍ଡେନ୍ ଆୱାରରେ ବଞ୍ଚିପାରନ୍ତା ସାଧାରଣ ଲୋକଟି।
ନିଶ୍ଚିତ ରୂପ ସେ ଦେଖନ୍ତୁ, ଏ ଜିନିଷକୁ ନେଇକି ଆମେ ଆଲୋଚନା କରୁଛୁ ଆଣ୍ଡ ଯାହା ବି ମାନେ ମେଡ଼ିକାଲ ଫେସିଲିଟିଜ୍ ଆଉ କେମିତି ଇମ୍ପ୍ରୁଭ୍ ହେଇପାରିବ, ତାକୁ ନେଇକି ବି ଜିଲ୍ଲାପାଳ ବି ଆମକୁ ଆଶ୍ୱାସନ ଦେଇଛନ୍ତି। ତ ସେଇଟା ବି ନିଶ୍ଚିତ ରୂପ ସେ ତ୍ୱରାନ୍ୱିତ କରାଯିବ।
ସାର୍, ନରେନ୍ଦ୍ର ପୁଷ୍କରିଣୀ ଘଟଣା ସମ୍ପର୍କରେ ନିଶ୍ଚୟ ଜାଣିଥିବେ। ଏ ପର୍ଯ୍ୟନ୍ତ ଦୋଷୀକି ମଧ୍ୟ ଦଣ୍ଡ ଦିଆଯାଇ ପାରିନାହିଁ, ଯାହାକି ବାରମ୍ବାର ସେମାନେ ରାସ୍ତାରୋକ ମଧ୍ୟ କରୁଛନ୍ତି। ତେଣୁ ଏ ଘଟଣା କେତେ ଦୂର ଆଗେଇଲାଣି ଏବଂ ଏ ଘଟଣାର କେଉଁ ମୋଡ଼ରେ ଅଛି? କାରଣ ତଦନ୍ତ ତ କରୁଛନ୍ତି SRC ସେ ସମୟରେ।
ସେଟା ଦେଖନ୍ତୁ, ମାନେ ସେଟା ଯେହେତୁ SRC ସାର୍ଙ୍କ ପାଖରେ ତାର ଏନକ୍ୱାରି ଅଛି, ତ ମୋର ଯେହେତୁ ଇଟ୍ is under enquiry, ତ ମୋର ଏବେ ସେଟା କିଛି କହିବାଟା ଉଚିତ ହେବନି। ବାକି ଯେମିତି ଏନକ୍ୱାରି ରିପୋର୍ଟ ଯେମିତି ଆସିବ, ଆମେ ସେଟାକୁ ଅନର୍ କରିବୁ। ଆଣ୍ଡ ଆମର ପୁଣି ଥରେ ଚେଷ୍ଟା ରହିବ କି ଆଗକୁ ଯେମିତି ଏମିତି ଘଟଣା ଜିଲ୍ଲାରେ କି ଆଉ କୌଣସି ଥାନା ଏରିଆରେ ନ ଘଟୁ।
ସାର୍, ଏବେ ସେ ପରିବାର ସହିତ ଯୋଗାଯୋଗ କଲେଣି ଯେଉଁମାନଙ୍କର ଦୁଇ ଜଣ ମୃତ୍ୟୁ ଘଟିଛନ୍ତି? ପୁରା ସାର୍ ତଦନ୍ତ ହେଲେ କେଉଁ ସ୍ଥାନରେ ଅଛି?
ତାଙ୍କ ସାଙ୍ଗରେ ଆମେ ରେଗୁଲାରଲି ଯୋଗାଯୋଗରେ ଅଛୁ। ଯେଉଁ ପରିବାର, ତାଙ୍କର ଫ୍ୟାମିଲି ମେମ୍ବର୍ସ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଆଣ୍ଡ ଆମର ମଲ୍ଟିପଲ୍ ଟିମ୍ସ ଲାଗିଛି, ଆମେ ସେ ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ସାର୍, ଅନ୍ୟ କେଉଁ ସ୍ଥାନରେ ଏଭଳି ବାଣ ତିଆରି ନ କରାଯାଉ, ତା ଉପରେ ବିଧିବଦ୍ଧ ସାର୍ କ'ଣ ଇନଷ୍ଟ୍ରକ୍ସନ୍ ରହିବ ପୁରା ଜିଲ୍ଲା ଗୋଟାକର ଥାନାକୁ? ଅନେକ ସମୟରେ ଆପଣ ଦେଖିବେ ଗୋପରେ ହେଉ, କାକଟପୁରରେ ହେଉ, ଅସ୍ତରଙ୍ଗରେ ହେଉ, ଅନେକ ସମୟରେ ଏ ଘଟଣା ସବୁ ସାର୍ ଘଟୁଛି।
ସେ ଜିନିଷକୁ ଧ୍ୟାନରେ ରଖିକି ପର୍ଟିକୁଲାରଲି ଫର୍ ଦୀପାବଳି ଆମର ଏନଫୋର୍ସମେଣ୍ଟ ଆମେ ତ୍ୱରିତ କରିଥିଲୁ। ଆଣ୍ଡ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ କି ପାଖାପାଖି 18ରୁ 20 ଲକ୍ଷ ଟଙ୍କାର ବାଣ ଆମେ ଇଲିଗାଲ ବାଣ ଯେଉଁଟା ଥିଲା, ଯେଉଁଟା ଜିଲ୍ଲା ପୋଲିସ ତରଫରୁ ଆମେ ସିଜ୍ କରିଥିଲୁ। ଏ ଜିନିଷକୁ ଆମେ ଆଉ ଟିକେ ସୁଦୃଢ଼ କରିବୁ, ସୋ that କି ଆମର ଚେଷ୍ଟା ରହିବ କି ଆଗକୁ ଯେମିତି ଏମିତି ଘଟଣା କେବେ ନ ଘଟୁ।
ସାର୍, ଆଜି ମଧ୍ୟ ଦୀପାବଳି ଅମାବାସ୍ୟା, ଆଜି ଯଦି ଯେମିତି କୌଣସି ଅଘଟଣ ନ ଘଟିବ ତା ଉପରେ ନିଶ୍ଚିତ ପୁରା ନଜର ରହିବ ସାର୍।
ନିଶ୍ଚିତ ରୂପ ସେ ଆମର ପେଟ୍ରୋଲିଂକୁ ଆମେ ସେଇ ହିସାବରେ ଇଣ୍ଟେନ୍ସିଫାଏ କରିଛୁ, ଇଣ୍ଟେଲିଜେନ୍ସ କଲେକ୍ସନ୍ ବି ସେଇ ହିସାବରେ ବଢ଼ିଛି, ସୋ that କି ଆଗକୁ ଯେମିତି ଇଏ ଘଟଣା ନ ଘଟୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୁରୀର SP Vineet Agarwal ଏବଂ ପୁରାପୁରି ଘଟଣାକୁ ତଦନ୍ତ କରାଯାଉଛି ଏବଂ ଯିଏ ଦୋଷୀ ସିଏ ତଦନ୍ତ ପରିସରକୁ ଆସିବ ଏବଂ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ବାଣ ତିଆରି କରୁଥିବା ବ୍ୟକ୍ତି ବିଶେଷ ହୁଅନ୍ତୁ, ବାଣ ତିଆରି ପଛରେ କାହାର ହାତ ରହିଛି ସେ ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ଥାନା ଅଧିକାରୀ ହୁଅନ୍ତୁ, କାରଣ ଥାନା ଅଧିକାରୀମାନଙ୍କର ଅନେକ ଗୁରୁ ଦାୟିତ୍ୱ ରହିଥାଏ। କାରଣ ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଯେତେବେଳେ ବାଣ ତିଆରି କାରଖାନା ଚାଲୁଛି, ସେତେବେଳେ ଥାନା ଅଧିକାରୀ କ'ଣ ପାଇଁ ଜାଣିପାରିନଥିଲେ, କ'ଣ ପାଇଁ ପଦକ୍ଷେପ ନେଇନଥିଲେ ଏବଂ ଯାହାଫଳରେ ଏଭଳି ଏକ ଅଘଟଣ ଘଟିଗଲା। ତେଣୁ ତା ଉପରେ ବିଧିବଦ୍ଧ ତଦନ୍ତ ନେବା ନିହାତି ଆବଶ୍ୟକ ଏବଂ ବର୍ନ ୟୁନିଟ୍ ଏ ପର୍ଯ୍ୟନ୍ତ ହୋଇପାରିଲା ନାହିଁ।